ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଜାଣିବା ସୋସିଆଲ ପେରେ କେମିତି ଇନକମ୍ କରିବା, କେତେ ପଇସା ହେଲେ ଆମେ ୱିଡ୍ରଲ୍ କରିପାରିବା ଆଉ ପଏଣ୍ଟ ଯେଉଁ କେତେ ପଇସା ହେଉଛି, ସବୁ ବିଷୟରେ ଆମେ ଜାଣିବା। ଆଉ ଏଥିରେ ଆମେ ମନ୍ଥଲି କେତେ ଇନକମ୍ କରିପାରିବା। ଠିକ୍ ଅଛି, ତ ଆଜି ମୁଁ ଆପଣଙ୍କୁ କହିଦେଉଛି, ସୋସିଆଲ ପେ ହେଉଛି ଏବେ ଷ୍ଟାର୍ଟିଂ ମୋଡ଼୍ରେ ଅଛି, ଯେଉଁଟାକି ଆପଣଙ୍କୁ ଏବେ 6 ଯେଉଁ ପଏଣ୍ଟ ଦେଉଛି ସେଟା ହେଉଛି 6 ପଇସା। ଆଉ ଗେମ୍ ଆପଣ ଯେତେ ଥର ଖେଳୁଛନ୍ତି 6 6 ପଇସା 8 ହେଉଛି। ଠିକ୍ ଅଛି, ତ ଏଠି ଆପଣ ଗେମ୍ ଆଉ ନ୍ୟୁଜ୍ରେ ଅନଲିମିଟେଡ଼୍, କିଛି ଟାଇମ୍ ବାଉଣ୍ଡ ନାହିଁ କି ଏତିକି ଟଙ୍କା ହିଁ ମିଳିବ। ଆପଣ ଦିନମାନ ଯେତେ ଖେଳିବେ ତ ଆପଣଙ୍କୁ ସେତିକି ଟଙ୍କା ମିଳିବ। ଠିକ୍ ଅଛି, ତାପରେ ଏଥିରେ କେତେ ଟଙ୍କା ୱିଡ୍ରଲ୍ କଲେ ହେଇପାରିବ, ତ ଏଠି ଦେଖିପାରୁଥିବେ, ମୁଁ ରାଉଣ୍ଡ କରିକି ଆପଣଙ୍କୁ ଦେଖାଉଛି। ମାଇ ବୋନସ୍ରେ ଦେଖିପାରୁଥିବେ ମୋର ଅଛି 5650 ପଇସା। ଠିକ୍ ଅଛି, ତ ମତଲବ ଏଠି ହେଉଛି ମୋର 56 ଟଙ୍କା 50 ପଇସା ଅଛି। ଠିକ୍ ଅଛି, ତାପରେ ଆପଣଙ୍କ ରେଫର କୋଡ଼୍ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ରେଫର କୋଡ଼୍। ତ ଏଠି କାହାକୁ ବି ଯଦି ଆପଣ ସେୟାର କରିବେ, ତ ସେଇ ସେୟାର ଅପସନ୍ ଯେଉଁ ଲୋଗୋ ଅଛି ସେଠି କ୍ଲିକ୍ କରିକି ଆପଣ ସେୟାର କରିପାରିବେ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ଆପଣଙ୍କର କେତେ ଆପଣ ଜଏନିଂ କରିଛନ୍ତି। ତ ଏଠି ମୋର 118 ଜଣ ଜଏନିଂ ହେଇଛି। ଠିକ୍ ଅଛି, ଆଉ ଏଠି ଏଇ ଯେଉଁ ଭ୍ୟୁ ଅଲ୍ ଅଛି, ଏଠି ଆପଣ କ୍ଲିକ୍ କଲେ ଆପଣ କେତେ ପଏଣ୍ଟ କଲେ, ଯେତେ ବି ଆପଣ ପଏଣ୍ଟ କଲେ ସେଠି ଆପଣଙ୍କୁ ଶୋ କରିବ। ତ ମୁଁ ସେଇଟା କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। ଆଉ ଏଠି ଯେଉଁ ଭ୍ୟୁ ଅଲ୍ ଅଛି ଦେଖିପାରୁଥିବେ, ଯେଉଁଟା ମାଇ ରେଫରାଲ୍ ରାଇଟ୍ ସାଇଡ଼୍ରେ ଭ୍ୟୁ ଅଲ୍ ଅଛି, ତ ସେଠି ଆପଣ ଆପଣଙ୍କ ରେଫର କିଏ କିଏ ଜଏନିଂ ହେଇଛନ୍ତି ତ ଆପଣଙ୍କ ରେଫରରେ ସେଟା ଆପଣ ଦେଖିପାରିବେ। ତ ଚାଲନ୍ତୁ ଏବେ ଆମେ ଜାଣିବା। ତ ଏଠି ଦେଖନ୍ତୁ ଭ୍ୟୁ ଅଲ୍ ଲେଖା ହେଇଛି, ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲି। ଏଠି ମୋର ରେଫରାଲ୍ ବୋନସ୍ ପ୍ରତିଦିନ 5:30 ବେଳେ 8 ହୁଏ, ଦେଖିପାରୁଥିବେ। ଏଠି ରାଉଣ୍ଡ କଲି। ତ ଯାହାକୁ ବି ମୁଁ ରେଫର୍ କରିଛି, ଏଠି ପର୍ ରେଫର୍ 4 ଟଙ୍କା, କିନ୍ତୁ ଆପଣଙ୍କୁ ସେଟା ମାନେ ପର୍ ଡେ ଭାଇ ହିସାବରେ ଆସିବ, 4 ଟଙ୍କା ଆସିବନି। 4 ଟଙ୍କାକୁ ଡିଭାଇଡ଼ 30 ଡେଜ୍, ତ ସେଇ ହିସାବରେ ସେ କାଉଣ୍ଟ କରିକି ଆପଣଙ୍କୁ ପ୍ରତିଦିନ ଏଠି ଆଡ଼୍ କରିଦେବ। ଠିକ୍ ଅଛି, 5:30ରେ। ତାପରେ ଏଟା ହେଉଛି ରେଜିଷ୍ଟ୍ରେସନ୍ ବୋନସ୍। ଠିକ୍ ଅଛି, ତ ଏଠି ଗେମ୍ ଆକ୍ଟିଭିଟି ଯେଉଁ କରୁଛନ୍ତି ସେଇ ପଇସା। ତ ଏଠି ଗେମ୍ର ସବୁ। ତ ଏଠି ଆପଣ ସୋସିଆଲ ପେ KYC ଯଦି ଆପଣ କରିନାହାନ୍ତି, ଏଠି କ୍ଲିକ୍ କରିକି ଯେଉଁ ଚିହ୍ନ ଅଛି ସେଠି କ୍ଲିକ୍ କରିକି ଆପଣ KYC complete କରିପାରିବେ। ତାପରେ ଏଠି ଦେଖନ୍ତୁ ୱିଡ୍ରାଲ୍ ଅପସନ୍ ଅଛି, ୱିଡ୍ରାଲ୍ କରିପାରିବେ। ଯେମିତିକି ମୋର ଏଇ ସାଥେ 56 ଟଙ୍କା 50 ପଇସା ଅଛି, ଏବେ ମୋର ୱିଡ୍ରାଲ୍ ଅପସନ୍ ପାଇଁ ରେଡ଼ି ଅଛି। ଠିକ୍ ଅଛି, ତ ମୁଁ ୱିଡ୍ରାଲ୍ କରିପାରିବି। ତ ଫାଷ୍ଟ ଆପଣ KYC କରିବାକୁ ପଡ଼ିବ। KYC ଆପଣଙ୍କୁ 48 ହର୍ସ ଭିତରେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ତ ମୁଁ ସେଟାକୁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ KYC option ଉପରେ କ୍ଲିକ୍ କଲି, ମୋର ଦେଖନ୍ତୁ ପାନ୍ କାର୍ଡ଼ ଡିଟେଲ୍ସ ଆପ୍ରୁଭାଲ୍ ହେଇଯାଇଛି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପ୍ରୁଭାଲ୍ ହେଇଯାଇଛି। ଠିକ୍ ଅଛି, ଯଦି ବି ଆପଣ ବ୍ୟାଙ୍କ ଆକାଉଣ୍ଟ ନାହିଁ, ପେଟିଏମ୍ ଅଛି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ମିନି ଷ୍ଟେଟମେଣ୍ଟ କାଢ଼ିକି ତାର ସ୍କ୍ରିନସଟ୍ ନେଇଯିବେ, ତ ଏଠି ଅପଲୋଡ଼ କରିନେବେ, ହେଇଯିବ। ଆଉ ପାନ୍ କାର୍ଡ଼ ଡିଟେଲ୍ସ ଦେଇଦେବେ, ତ ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ଏବେ ବ୍ୟାକ୍ କରିବା। ତ ଏବେ ଆପଣଙ୍କୁ ଦେଖାଉଛି ୱିଡ୍ରାଲ୍ ଉପରେ। ତ ଏଠି ଦେଖିପାରୁଥିବେ ୱିଡ୍ରାଲ୍ ଅପସନ୍ ଅଛି। ତ ଆମେ ୱିଡ୍ରାଲ୍ ଉପରେ କ୍ଲିକ୍ କରିଲେ, ୱିଡ୍ରାଲ୍ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣ ଏମାଉଣ୍ଟ ମାରିବେ। ତ କେମିତି ୱିଡ୍ରାଲ୍ ବି ଏଠି ଆପଣ ଦେଖିପାରୁଥିବେ। ତ ଏଠି ଏଣ୍ଟ୍ରି ଦ ଏମାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ରାଉଣ୍ଡ କରି ଦେଖାଇ ଦେଉଛି। ଏଇ ଯେଉଁ ଏମାଉଣ୍ଟ ଲେଖା ହେଇଛି ସେଠି କ୍ଲିକ୍ କରିବେ। ତ ଏଠି ମୋର 50 ଟଙ୍କା ନଚେତ ମୋ 56 ଟଙ୍କା ହେଉଛି, 56 ଟଙ୍କା ମୁଁ ୱିଡ୍ରଲ୍ କରିନେବି। ତାପରେ କ'ଣ କରିବେ, ତ ଏଠି ଦେଖିପାରୁଥିବେ ୱିଡ୍ରଲ୍ ଅପସନ୍ ଅଛି। ତ ମୁଁ ଯେଉଁଠି ରାଉଣ୍ଡ କଲି ଦେଖନ୍ତୁ, ଏଇ ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଭେଲେବୁଲ୍ ମୋର ଦେଖନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ କଥା। ତ ଏଇଠି ଦେଖନ୍ତୁ ମୋର 50 ସି ୱାଲେଟ୍ ବାଲାନ୍ସର ଅଛି, ୱିଡ୍ରାଲ୍ ବାଲାନ୍ସର ଅଛି ଦେଖନ୍ତୁ 51। ତ ମୁଁ ଏଠି 51 ୱିଡ୍ରାଲ୍ କରିପାରିବି। ତ ଏଠି ଆପଣ ଯେତିକି ଇନକମ୍ କଲେ ତ ପ୍ରତି ହପ୍ତାରେ ଆପଣଙ୍କର ଏଇ ୱାଲେଟିକି ଟ୍ରାନ୍ସଫର୍ ହେଇଯିବ। ତ ଏଇ ୱାଲେଟି ଟ୍ରାନ୍ସଫର୍ ହେଲେ ଆପଣ ଯେଉଁ ଏମାଉଣ୍ଟ ଦେଖାଉଥିବ ତ ସେ ଏମାଉଣ୍ଟ ଆପଣ ୱିଡ୍ରାଲ୍ କରିପାରିବେ। ତ ଏଠି ମୋର 51 ଦେଖାଉଛି ଫ୍ରେଣ୍ଡ, ତ 51 ମୁଁ ୱିଡ୍ରାଲ୍ କରିପାରିବି। ତ ଏଇଟା ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ୱିଡ୍ରାଲ୍ ବାଲାନ୍ସ ଆପଣଙ୍କର 51 ଯେଉଁ ରହୁଛି, ଆପଣ ଏଇଟା ୱିଡ୍ରାଲ୍ କରିପାରିବେ। ତ ଏଇଠି 51 ଆମେ ପକାଇଦେବା। 51 ପକାଇଦେଲେ ତ ୱିଡ୍ରାଲ୍ ଅପସନ୍ ଅଛି, ୱିଡ୍ରାଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇ ଯେଉଁ ଇନଷ୍ଟାଣ୍ଟ ଆମାଉଣ୍ଟ ଅଛି, ତ ମୁଁ ଆପଣଙ୍କୁ ରାଉଣ୍ଡ କରି ଦେଖାଇ ଦେଉଛି। ଏଠି ଯେଉଁ ଇନଷ୍ଟାଣ୍ଟ ଆମାଉଣ୍ଟ ଅଛି, ଏଇଠି ଯେଉଁ ଦେଖିପାରୁଥିବେ ଇନଷ୍ଟାଣ୍ଟ ଟ୍ରାନ୍ସଫର୍ ଯେଉଁ ଲେଖା ହେଇଛି, ସେଠି ଆପଣ ଏବେ ଅପସନ୍ ଆସିନି, କିନ୍ତୁ ଆପଣ ବ୍ୟାଙ୍କ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ବ୍ୟାଙ୍କ ଟ୍ରାନ୍ସଫର୍ ଯେଉଁ ଲେଖା ହେଇଛି, ତ ଆପଣଙ୍କର ବ୍ୟାଙ୍କ ଟ୍ରାନ୍ସଫର୍କୁ 48 ହର୍ସ ଭିତରେ ଆସିଯାଉଛି। କେବେ କେବେ ଆଜି ମାରିଲେ ଦ୍ୱିପହରକୁ ବି ପଳେଇ ଆସୁଛି। ଠିକ୍ ଅଛି। ତ 48 ଭିତରେ ଆସିଯିବ, କିଛି ଟେନସନ୍ ନାହିଁ। ଏଥିରେ କିଛି ପଇସା ଚାର୍ଜ କଟିବ ନାହିଁ। କିନ୍ତୁ ଇନଷ୍ଟାଣ୍ଟ ଟ୍ରାନ୍ସଫର୍ରେ ଆପଣଙ୍କର ଚାର୍ଜେସ୍ ଲାଗିବ 5.9। ତ ଆପଣ କାହିଁ ଇନଷ୍ଟାଣ୍ଟ କରିବେ? ତ ଆରାମସେ ଏଇଥିରେ ବ୍ୟାଙ୍କ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି କରିନେବେ। ଠିକ୍ ଅଛି। ତ ଏବେ ମୁଁ ୱିଡ୍ରାଲ୍ କରୁନି, ବ୍ୟାକ୍ କରିଦେଉଛି। ତ ଆପଣ ଏଇଭଳିଆ ୱିଡ୍ରାଲ୍ କରିପାରିବେ। ତାପରେ ଆମେ ଜାଣିବା ଏଥିରେ ଆମେ କେମିତି ଇନକମ୍ କରିପାରିବା। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ନ୍ୟୁ ସର୍ଟ ଅଛି, ଏଠି ଇନ୍ ପ୍ରୋଗ୍ରେସରେ ଅଛି। ତ ଆଉ ଗୋଟେ ଦେଖିପାରୁଥିବେ ୱିନ୍ ଫ୍ରି। ତ ଆପଣ ଏଠି ପ୍ରତିଦିନ ଆପଣ ଖେଳିକି ଆପଣ ଅନଲିମିଟେଡ଼ ଇନକମ୍ କରିପାରିବେ। ଯେମିତି ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟିଂରେ ମୁଁ କହିଲି, ତ ଏଇ କମ୍ପାନୀ ଏବେ ଷ୍ଟାର୍ଟିଂ ମୁଡ଼୍ରେ ଅଛି, ଯେଉଁଟାକି ଆହୁରି ବହୁତ ସାରା ଅପସନ୍ ଆସିବାର ଅଛି ଆଉ ବହୁତ ବଢ଼ିଆ ଇନକମ୍ କରିବେ। ଯେମିତି ଆପଣ ପ୍ରାଇମ୍ କ୍ୟାସ୍ରେ ଷ୍ଟାର୍ଟିଂ ମୁଡ଼୍ରେ ଆପଣ ଜଏନିଂ କରିନଥିଲେ, ତ ସେତେବେଳେ ଯେମିତି ଏମିତି ପଏଣ୍ଟ ହିସାବରେ ଆପଣଙ୍କୁ କମ୍ ଆମାଉଣ୍ଟ ଆମକୁ ଆସୁଥିଲା, କିନ୍ତୁ ଏଥିରେ ଆପଣ ପର୍ ଡେ ଆରାମସେ 50 ଟଙ୍କା, 100 ଟଙ୍କା ଇନକମ୍ କରିପାରିବେ। ଅନଲିମିଟେଡ଼, କିଛି ଟାଇମ୍ ବାଉଣ୍ଡ ନାହିଁ। ଆପଣ ପର୍ ଡେ ଗେମ୍ ଖେଳିକି ଇନକମ୍ କରିପାରିବେ। ତାପରେ ଭିଡ଼ିଓ ଫିଡ଼ିଓ ଜୋନ୍ ଯେତେବେଳେ ଆସିଲେ ଆପଣଙ୍କ ଟିମ୍ ଥ୍ରୋରୁ ବି ବହୁତ ବଢ଼ିଆ ଇନକମ୍ ବି ଜେନେରେଟ୍ ହେବ, ତା ସହିତ ଆପଣ ସେଲ୍ଫ ଇନକମ୍ ବି ବହୁତ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତ ଆମେ ଜାଣିବା ତ ଏ ଟାସ୍କକୁ ଆମେ କେମିତି କମ୍ପ୍ଲିଟ୍ କରିବା। ଇନ୍ ପ୍ରୋଗ୍ରେସ୍ ଯେଉଁ ଅଛି, ତ ଇନ୍ ପ୍ରୋଗ୍ରେସ୍ ଯେଉଁ ଅଛି ସେଇଠି ଆପଣ କ୍ଲିକ୍ କରିବେ। ଫାଷ୍ଟ ଆପଣ ନ୍ୟୁଜ୍ ସର୍ଟ ପର୍ ଡେ 15ଟା ନ୍ୟୁଜ୍ ପଢ଼ି ନେବେ। ତାପରେ ଦିନମାନ ଯେତେ ଗେମ୍ ଖେଳିବେ ଆପଣଙ୍କୁ ସେତେ ପଏଣ୍ଟ ମିଳି ଚାଲିବ। ଠିକ୍ ଅଛି। ତ ଭିଡ଼ିଓ ଟିକେ ଲମ୍ବା ହେଉଛି, କିନ୍ତୁ ଯଦି ଆପଣ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖୁଛନ୍ତି ତ ଆପଣଙ୍କର ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କୁ ମୁଁ ଜଣେଇବି ଆପଣ କେମିତି ଯେଉଁ ରେଫରାଲ୍ ଯାହାକୁ କରିଛନ୍ତି ତାଙ୍କୁ କେମିତି କଣ୍ଟାକ୍ଟ କରିବେ, ତା ଡିଟେଲ୍ସ ବି ଆପଣଙ୍କୁ ମୁଁ କହିଦେବି। ତ ଏଇଠି ଦେଖିପାରୁଥିବେ, ତଳକୁ ଦେଖନ୍ତୁ, ରେଡ୍ ମୋର୍ ଲେଖା ହେଇଛି। ଯଦି ଆପଣ ପ୍ରଥମ ଥର ପାଇଁ ଏ ଆପ୍ଲିକେସନକୁ ଆସୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଇନଷ୍ଟଲ୍ ଅପସନ୍ ଆପଣଙ୍କୁ ଆସିବ। ଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିକି ଇନଷ୍ଟଲ୍ କରିନେବେ। ତ ଏଟାକୁ ରଖିବେ, କିନ୍ତୁ ସୋସିଆଲ୍ ପେ ଥ୍ରୋରୁ ଆପଣ ଏମିତି ମୁଁ ଯେମିତି ଯାଉଛି ସେମିତି ଯିବେ। ତ ରେଡ୍ 15 ନ୍ୟୁଜ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ନ୍ୟୁଜ୍ ଶୋ କରିବ। ତ ଏମିତି କିଛି ଟାଇମ୍ ବାଉଣ୍ଡ ନାହିଁ, ଏମିତି ଏମିତି ଉପରୁ ସ୍ନାଇପ୍ କରିଚାଲିବେ। ଠିକ୍ ଅଛି। ଦେଖିପାରୁଥିବେ ତଳେ ଯେଉଁଠି ଆପଣ ଏଠି ତଳେ ଦେଖନ୍ତୁ, ମୋର 16ଟା ନ୍ୟୁଜ୍ ହେଇଗଲା କମ୍ପ୍ଲିଟଲି, ଏଠି ଦେଖିପାରୁଥିବେ। ତ ଏଠି 15 16ଟା ନ୍ୟୁଜ୍ ହେଲା ପରେ ଆଉ ଗୋଟେ ନ୍ୟୁଜ୍କୁ ଦେଖିକି ବ୍ୟାକ୍ କରିନେବେ। ଦେଖିପାରୁଥିବେ ଏଠି ଯେଉଁ ମୋର ଗ୍ୟାପ୍ ଥିଲା, ଏଠି ମୋର ଟିକ୍ ଚିହ୍ନ ଆସିଗଲା, ଏଠି ଦେଖିପାରୁଥିବେ। ତ ଆମେ ଜାଣିବା ଯେ ଏଠି ଆମର ପଏଣ୍ଟଟା ଆଡ୍ ହେଇଯିବ। ତ ଏଠି ଆମର ପଏଣ୍ଟ କେମିତି ଆଡ୍ ହେଉଛି ଦେଖନ୍ତୁ। ଯେଉଁଠି ଇନ୍ ପ୍ରୋଗ୍ରେସ୍ ଲେଖିଥିଲା, ଦେଖିପାରୁଥିବେ, ଏଠି ଯେଉଁ ଇନ୍ ପ୍ରୋଗ୍ରେସ୍ ଲେଖିଥିଲା ଏଠି କମ୍ପ୍ଲିଟ୍ ଲେଖିଦେଇଛି। ଠିକ୍ ଅଛି। ତ ଏ ପଏଣ୍ଟ କେମିତି ଆଡ୍ ହେଲା, ତ କେଉଁଠି ଆଡ୍ ହେଲା ଦେଖିପାରିବେ କି ଆଡ୍ ହେଲା କି ନାହିଁ ସବୁ ଦେଖିପାରିବେ। ତ କେମିତି, ତ ଦେଖନ୍ତୁ, ଏଠି ଯେଉଁ ଭ୍ୟୁ ଅଲ୍ ଅପସନ୍ ଅଛି, ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଜିର ଡେଟ୍ରେ ଆଜି ଯେଉଁ ଟାଇମ୍ ହେଇଛି 7:48। ଦେଖନ୍ତୁ, 7:47ରେ ମୋର ଏବେ କଏନ୍ ଆଡ଼୍ ହେଇଛି ନ୍ୟୁଜ୍ରେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରାଉଣ୍ଡ କରିକି। ଏଇଟା ଦେଖନ୍ତୁ ଆଉ ଟାଇମିଂ ଦେଖନ୍ତୁ, 7:47, 6 ପଇସା 6 ପଇସା 30 ତ ଆଡ଼୍ ହେଇଯାଇଛି। ଠିକ୍ ଅଛି। ଡେଲି ଆକ୍ଟିଭିଟି କମ୍ପ୍ଲିଟ୍। ତାପରେ ଆମେ ଗେମ୍ରେ କ'ଣ କରିବା? ବ୍ୟାକ୍ କରିନେବେ, ହୋମ୍କୁ ପଳେଇ ଆସିବେ। ହୋମ୍କୁ ଆସିଲା ପରେ ତ ଦେଖିପାରୁଥିବେ ମୋର ପଏଣ୍ଟ ବଢ଼ିଯାଇଛି 6 ପଏଣ୍ଟ। ତ ଏଠି ଦେଖିପାରୁଥିବେ ୱିନ୍ ଫ୍ରି, ତ ସେଇ ସେମ୍ ପ୍ରୋସେସ୍। ତ ଏଠି ଦେଖିପାରୁଥିବେ ପ୍ଲେ ଏନି 3 ଗେମ୍। ତ ଆମେ 3ଟା ଗେମ୍ ଖେଳିବାକୁ ନିହାତି ଆବଶ୍ୟକ। ତାପରେ ଦିନମାନ ଯେତିକି ଖେଳିବା କଥା ଖେଳିବେ। ଆଉ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି ତାହେଲେ ଇନଷ୍ଟଲ୍ କରିନେବେ, କରିକି ଆପଣ ଓପନ୍ କରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିକି ତାପରେ ଷ୍ଟାର୍ଟ କରିପାରିବେ।
ତ ଆମେ ଏବେ ପ୍ଲେ ଏନି ଥ୍ରୀ ଗେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯେକୌଣସି ଗେମ୍ ଆପଣ ଖେଳିପାରିବେ। ତ ଏଠି ଆମେ ଖେଳିବା, ଦେଖିପାରୁଥିବେ ଏଟା ଯେଉଁଟା ବି ଚାରିଟା ଅପସନ୍, ଆପଣ ଯେଉଁଟା ବି ଭଲ ଲାଗିବ ସେଇଟା ବି ଆପଣ ଖେଳିପାରିବେ। ତ ଏବେ ମୁଁ ତିନିଟା ଗେମ୍ ଖେଳି ଦେଉଛି। ତ ପ୍ଲେ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଫାଷ୍ଟ ଅପସନ୍ ଯେଉଁଟା ଆସିବ, ପ୍ଲେ ଫ୍ରି ଗେମ୍ ଯେଉଁଟା, ତ ସେଇଠି କ୍ଲିକ୍ କରିବେ। ଏମିତି ଗେମ୍ ଅପସନ୍ ଆସିଯିବ। ତ ଏଠି ତରଭୁଜ କାଟିଦେବେ। ତାପରେ ଆପଣ ଯଦି ଟାଇମ୍ ନାହିଁ, ଓପନ୍ କରିକି ବି ଏମିତି ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଏମିତି ନହେଲେ ଛାଡ଼ିଦେବେ। ଏଠି କିଛି ହାର ଜିତ୍ ସେମିତି କିଛି ନାହିଁ, ଆପଣ ଏମିତି ଖେଳିପାରିବେ। ତ ଯଦି ଟାଇମ୍ ଅଛି ଏମିତି କାଟିପାରିବେ, ନଚେତ୍ ନାହିଁ ଛାଡ଼ିଦେବେ। ଟାଇମ୍ ନାହିଁ ଯଦି ଓପନ୍ କରିକି ଛାଡ଼ିଦେବେ। ଛୋଟ ପିଲା ଯଦି ଆପଣଙ୍କର ଘରେ ଥିବ ତାହେଲେ ବହୁତ ବଢ଼ିଆ। ଛୋଟ ପିଲା ଗେମ୍ ଖେଳିବାକୁ ବି ପସନ୍ଦ କରନ୍ତି। ତାଙ୍କୁ ଧରେଇଦେବେ, ଘଣ୍ଟାଏ 2 ଘଣ୍ଟା ଯଦି ଗେମ୍ ଖେଳିଦେବେ, ଆରାମସେ ଆପଣଙ୍କୁ 10-15 ଟଙ୍କା ଇନକମ୍ ହେଇଯିବ। ତ ଦେଖିପାରୁଥିବେ, ଏବେ ଗେମ୍ କମ୍ପ୍ଲିଟ୍ ହେଇଯାଇଛି। ବହୁତ କମ୍ ସମୟ ଭିତରେ ଆପଣଙ୍କର ଏ ଗେମ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖନ୍ତୁ, ଏମିତି ଆସିବ। ସ୍ପିନ୍ କଲେ କରିବେ, ନଚେତ୍ ବ୍ୟାକ୍ କରିନେବେ। ଠିକ୍ ଅଛି, ବ୍ୟାକ୍ କରିଦେବା ଆମେ। ତ ଏମିତି ମୁଁ ଆଉ ଦୁଇଟା ଗେମ୍ ଖେଳିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏବେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ଭିଡ଼ିଓକୁ ଆଗକୁ କରିନେଉଛି। ତ ଫ୍ରେଣ୍ଡ, ମୁଁ ଏବେ ତିନିଟା ଗେମ୍ କମ୍ପ୍ଲିଟ୍ କରିନେଇଛି। ତ ଏବେ ବ୍ୟାକ୍ କରିନେବା। ତ ଦେଖିପାରୁଥିବେ, ଯେମିତି ସେଥିରେ ଆପଣଙ୍କୁ ଦେଖେଇଥିଲି ଏଠି ପ୍ଲେ ଅପସନ୍ 3 ଗେମ୍ରେ, ତ ଏଠି ବି ଟିକ୍ ମାର୍କ ଆସିଯାଇଛି। ତ ଏବେ ଆମେ ବ୍ୟାକ୍ କରିବା, ଆମକୁ ପଏଣ୍ଟ ମିଳିଯିବ। ତ ଏଠି 19 ପଏଣ୍ଟ ଆପଣ ପର୍ ଡେ ଆକ୍ଟିଭିଟି ମିଳିବ। ତ ଏଠି ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଥିଲି, ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ମୋର ଯେଉଁ ତିନିଟା ଗେମ୍ ଯେଉଁ ଖେଳିଲି, ତ ସେଥିରେ ମୋର ଯେଉଁ 18 ଟଙ୍କା 80 ପଇସା ମୋର ଆଡ୍ ହେଇଯାଇଛି। ଏଠି ଦେଖିପାରୁଥିବେ 7ଟା 53ରେ। ଠିକ୍ ଅଛି, ଆଜିକା ଡେଟ୍ରେ ଡିସେମ୍ବର 27 ତାରିଖ 2023ରେ। ତ ଏମିତି ଆପଣ ପର୍ ଡେ ଇନକମ୍ କରିପାରିବେ। ତ ତା ସହିତ ଆପଣ ଯେତେବେଳେ ବି ଗେମ୍ ଖେଳିବେ, ଏଇଠି ଆସି ଦେଖିବେ ଆପଣଙ୍କର ସେଇ ପଏଣ୍ଟ ସବୁ ଆଡ୍ ହେଇ ହେଇ ଚାଲିଥିବ। ଠିକ୍ ଅଛି। ତାପରେ ଆମେ ଜାଣିବା ରେଫରାଲ୍ ଇନକମ୍। ଆଉ ରେଫରରେ ଆପଣଙ୍କୁ କେତେ ଇନକମ୍ ହେବ, ଆଉ ତା ସହିତ ଆପଣ ଯେଉଁ ଟିମ୍ ଯେଉଁ କାମ କରିବ, ତ ଟିମ୍ ଥ୍ରୋରୁ ବି ଇନକମ୍ ହେବ। ତ ଏବେ ଆପଣ ରେଫର କରିନିଅନ୍ତୁ। ଟିମ୍ ଥ୍ରୋରୁ ଆପଣଙ୍କୁ ପର୍ ଡେ କିଛି ନା କିଛି ପଏଣ୍ଟ ଆଡ୍ ହେବ ଟିମ୍ ଥ୍ରୋରୁ, ତ ସେଠୁ ବି ଆପଣ ଇନକମ୍ ପାଇବେ। ତା ସହିତ ଆଉ ଯେତେବେଳେ ଭିଡ଼ିଓ ଅପସନ୍, ରିଚାର୍ଜ ଅପସନ୍, ଆହୁରି ବହୁତ ସାରା ଅପସନ୍ ଯେଉଁ ଅଛି। ହଁ, ଆଉ ଗୋଟେ ଏଥିରେ ଯେଉଁ କାମ ଅଛି ଆପଣଙ୍କୁ କହିଦେଉଛି। ଆଉ ଆମାଜନ୍ ବି ଆଉ ଫ୍ଲିପକାର୍ଟ ଆସିବାର ଅଛି, ଯେଉଁଟାକି ଆଫିଲିଏଟ୍ ଅଛି। ଏଠି ଆପଣ ଦେଖନ୍ତୁ, କ୍ଲିକ୍ କରିବେ। ଆଫିଲିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯେକୌଣସି ଯେଉଁ ମିନ୍ତ୍ରା, ବହୁତ ସାରା ଏମିତି ସ୍ନାପଡିଲ୍ ଅଛି, ଯେଉଁ ସବୁ ସପିଂ ୱେବସାଇଟ୍ ଅଛି, ତ ଆପଣଙ୍କ ଲିଙ୍କ୍ ଥ୍ରୋରୁ କାହାକୁ ବି ଜଏନିଂ କରାଇଦେବେ, ତ ଯଦି ବି ସେ କିଛି ପ୍ରଡ଼କ୍ଟ ନେଉଛି 60 ଦିନ ଭିତରେ, ତ ତା ଥ୍ରୁ ବି ଆପଣଙ୍କୁ ଇନକମ୍ ଜେନେରେଟ୍ ହେଇଯିବ। ଠିକ୍ ଅଛି। ତ ଏମିତି ଦୁଇଟା ଅପସନ୍ ଏବେ ଅଛି। ତ ଆହୁରି ବହୁତ ସାରା ଅପସନ୍ ଆସିବାର ଅଛି। ତ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ପ୍ରଥମ ଭିଡ଼ିଓ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡ଼େଟ୍ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଆପଣ ପ୍ରଥମ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ଭାବେ କରିବେ। ତ ଆଉ ଆମେ ଚାହୁଁଛୁ କି ଆପଣମାନେ ଜିରୋ ଇନଭେଷ୍ଟମେଣ୍ଟରେ କିଛି ପଇସା ନ ଦେଇ ଇନକମ୍ କରନ୍ତୁ। ତ ବହୁତ ବଢ଼ିଆ, ଯେଉଁଟାକି ଆମର ବହୁତ ସାରା ଲୋକ ଆମର ପ୍ରାଇମ୍ କ୍ୟାସ୍ରେ ଇନକମ୍ କରିଥିଲେ। ତ ଏ ସୋସିଆଲ୍ ପେରେ ବି ବହୁତ ସାରା ଇନକମ୍ କରିପାରିବା। ଯେମିତି ଆମେ ଷ୍ଟାର୍ଟିଂ ମୋଡ଼୍ରେ ଆମେ ଯେତେବେଳେ ପ୍ରାଇମ୍ କ୍ୟାସ୍ରେ ଜଏନିଂ କରିଥିଲୁ, ସେମିତି ବହୁତ କମ୍ ପଏଣ୍ଟ ବି ମିଳୁଥିଲା। ତାପରେ ଭିଡ଼ିଓ ଜୋନ୍, ଏମିତି ବହୁତ ସାରା ଅପସନ୍ ଆସିଲା, ଆଉ ରେଫରାଲ୍ ଥ୍ରୋରୁ ବି ବହୁତ ଇନକମ୍ ଆସିଲା, ତା ସହିତ ଟିମ୍ ଥ୍ରୋରୁ ବି ବହୁତ ଇନକମ୍ ଆସିଲା। ତ ଯେଉଁମାନେ ଇନକମ୍ ନେଇଛନ୍ତି, ରେଫର୍ କରିଛନ୍ତି ପ୍ରାଇମ୍ କ୍ୟାସ୍ରେ, ସେ ଜାଣିଥିବେ। ତ ସୋସିଆଲ୍ ପେରେ ବି ଆପଣ ପର୍ ଡେ ବହୁତ ସାରା ଇନକମ୍, 400 500 ଇନକମ୍ କରିପାରିବେ, ଯେମିତି ପ୍ରାଇମ୍ କ୍ୟାସ୍ରେ ଆପଣଙ୍କୁ ମୁଁ ସ୍କ୍ରିନ୍ ସେୟାର କରିଥିଲି। ତ ଇଏ ଚ୍ୟାନେଲ୍ ଆପଣ ଯାଇକି ଦେଖିପାରିବେ, ପ୍ରାଇମ୍ କ୍ୟାସ୍ର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ସେଠି ବି ଆମର ପର୍ ଡେ କେତେ ଇନକମ୍ ଫ୍ରି ଅଫ୍ କଷ୍ଟରେ ହେଉଥିଲା। ତ ଏ ବି ସୋସିଆଲ୍ ପେ ବି ସେମିତି ଆପଣଙ୍କୁ ଇନକମ୍ ଦେବ। ତ ଆପଣମାନେ ଜଏନିଂ କରିନିଅନ୍ତୁ। ଆଉ ଯେତେବେଳେ ବହୁତ ସାରା ଲୋକ ଜଏନିଂ ହେଇଥିବେ, ସେଇ ଟାଇମ୍ରେ ଆପଣ ଯଦି ଜଏନିଂ ହେବେ, କିଛି ବି ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ।
ତ ନିଶ୍ଚିତ ଭାବେ ଏବେ ରେଫର୍ କରିନିଅନ୍ତୁ ଆଉ ପର୍ ଡେ ଆକ୍ଟିଭିଟି ରୁହନ୍ତୁ। ଆକ୍ଟିଭିଟି ରହିଲେ ଇନକମ୍ ଆସିବ। ତା ସହିତ ଆଉ କମ୍ପାନୀ ଏ ନୂଆ ବର୍ଷ ଭିତରେ କିଛି ଲଞ୍ଚ କରୁଛି, ଭିଡ଼ିଓ ଫିଡ଼ିଓ ଆଡ଼୍ ଜୋନ୍ ସବୁ, ରିଚାର୍ଜ ଅପସନ୍ ସବୁ ଆଡ଼୍ କରୁଛି, ଆପଣଙ୍କୁ ବହୁତ ଇନକମ୍ ହେଇପାରିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ନିଶ୍ଚିତ। ତ ଏବେ ଆମେ ଜାଣିବା ଯେଉଁ ମାଇ ରେଫରାଲ୍ ଅଛି, ଆପଣ କାହାକୁ ରେଫର୍ କରୁଛନ୍ତି ତା ବିଷୟରେ ଜାଣିବା ପାଇଁ ଏଠି ଦେଖିପାରୁଥିବେ ମାଇ ରେଫର୍ ଉପରେ। ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ ମାଇ ରେଫରାଲରେ। ତ ଟୁଡେ ଏଠି ଆପଣଙ୍କର ଦେଖେଇବ। ତ ଏଠି କ୍ଲିକ୍ କଲେ ଆପଣଙ୍କୁ ଏ ଯେଉଁ ରେଫର୍ କରୁଛନ୍ତି ଟୁଡେରେ ଏମିତି ମାରିଦେବେ। ତ ଏଠି କ୍ଲିକ୍ କରିଦେବେ, ତ ଏଠି ଆପଣଙ୍କୁ ସବୁ ଶୋ କରିନେବ। ଠିକ୍ ଅଛି, ଆକ୍ଟିଭ୍ କେତେ ଜଣ ଅଛନ୍ତି, ଇନ୍ଆକ୍ଟିଭ୍ କେତେ ଜଣ ଅଛନ୍ତି, ଏଇଠି ଦେଖନ୍ତୁ। ଏଠି ଆକ୍ଟିଭ୍ କେତେ ଜଣ ଅଛନ୍ତି, ଇନ୍ଆକ୍ଟିଭ୍ କେତେ ଜଣ ଅଛନ୍ତି, କିମ୍ବା ଗୋଟିଏ ଦେଖିଛନ୍ତି, ନ୍ୟୁଜ୍ ଦେଖିଦେଇଛନ୍ତି, ଆଉ କିଛି ଦେଖିନାହାନ୍ତି, ତ ତାଙ୍କୁ ଏମିତି କଣ୍ଟାକ୍ଟ ବି କରିପାରିବେ। ତାଙ୍କର ହ୍ୱାଟ୍ସଅପ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ତାଙ୍କୁ କଲ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତ ସକାଳୁ ଏଇ ଜଣେ ଆକ୍ଟିଭ୍ ଅଛନ୍ତି, ତ ଏବେ ଦେଖାଉଛନ୍ତି ଇନ୍ଆକ୍ଟିଭ୍ ଅଛନ୍ତି, ତ ତାଙ୍କୁ କଲ୍ କରିକି ବି ଆକ୍ଟିଭ୍ କରାଇ ପାରିବେ। ତ ତା ଥ୍ରୁରୁ ବି ଆପଣଙ୍କୁ ଇନକମ୍ ଆସିବ। ତ ଏଇଟା ହେଉଛି ସୋସିଆଲ ପେରେ ଇନକମ୍ ସୋର୍ସ। ତ ଆପଣମାନେ ଲାଗି ପଡ଼ନ୍ତୁ, ବହୁତ ବଢ଼ିଆ ଇନକମ୍ ଏଥିରେ ଜେନେରେଟ୍ କରିପାରିବେ। ତ ଯଦି ବି କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, ନଚେତ୍ ଯଦି ପ୍ରାଇମ୍ କ୍ୟାସ୍ରେ ଆପଣ ଜଏନିଂ ହେଇଥିବେ, ନିଶ୍ଚିତ ଭାବେ ମୋ ନମ୍ବର ଥିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଯଦି କିଏ ନ୍ୟୁ ମେମ୍ବର ଆସିଛନ୍ତି, ଜଏନିଂ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେବି। ତ ଆପଣ ଜଏନିଂ ହେଲା ପରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିନେବି। ତ ଯେମିତି ଦେଖେଇଲି ମାଇ ରେଫରାଲ୍ ଯାଇକି, ତ ନ୍ୟୁ ପିଲା ଯିଏ ଜଏନିଂ ହେବ ମୁଁ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ କାମ ଷ୍ଟାର୍ଟ କରେଇ ନେବି। ଠିକ୍ ଅଛି, ତ ରେଫର୍ ବହୁତ ଇଜିଲି, ଯେମିତି ସୋସିଆଲ ମିଡ଼ିଆରେ ଆମେ ଫେସବୁକ୍ ଥ୍ରୁରୁ ଆଉ ବହୁତ ସାରା ଆପ୍ଲିକେସନ୍ ଥ୍ରୁରୁ ଆମେ ଯେମିତି ରେଫର୍ କରୁଥିଲେ, ବହୁତ ସାରା ପିଲାଙ୍କୁ ଜଏନ୍ କରୁଥିଲେ, ତ ସେଇ ଟାଇପ୍ରେ ଆପଣ ସବୁ ଲାଗି ପଡ଼ନ୍ତୁ, କାମ କରନ୍ତୁ, ଭଲ ଇନକମ୍ କରିପାରିବେ। Thank you, all the best.